ନମସ୍କାର। ଗୋପରୁ ତୈଳ ଓ ପ୍ରାକୃତିକ ଗ୍ୟାସ ସନ୍ଧାନ ମିଳିବା ପରେ ପହଞ୍ଚିଲା 11ଟି ଅତ୍ୟାଧୁନିକ ଯନ୍ତ୍ରପାତି ସହ ଖନନ ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏହାଦ୍ୱାରା ଖନନ କରାଯାଇ ମାଟିତଳୁ ବାହାରିଥିବା ପଙ୍କ, ମାଟି ଓ ବାଲିକୁ କରାଯିବ ରିଫାଇନ୍। ଆଗକୁ ଆହୁରି ଯନ୍ତ୍ରପାତି ଆସିବ ବୋଲି କହିଛି ଅଏଲ ଇଣ୍ଡିଆ। ଗୋପ ବ୍ଲକର କୁଶୁପୁର ମହଲପଡା ପଞ୍ଚାୟତର ଚିତ୍ରା ଗାଁରୁ ପ୍ରାକୃତିକ ଗ୍ୟାସ ସହିତ ପେଟ୍ରୋଲ, ଡିଜେଲ ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା ଖୋଳା କାମ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଯାଜପୁରରେ ପ୍ରଥମ ମହିଳା ମିଶନ ଶକ୍ତି ଭବନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର କରିଛନ୍ତି ଶୁଭାରମ୍ଭ। ଏସ୍ଏଚ୍ଜିଙ୍କୁ ଫେରାଇଲେ ଋଣର ସୁଧ। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ସ୍ଲୋଗାନ ନୁହେଁ, ବରଂ ଜୀବନଧାରା ପାଲଟିଛି। ମାମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ରହିଛି ବଡ଼ ଭୂମିକା। 125 କୋଟି ସୁଧ ରିହାତି ବାଣ୍ଟିବେ ସରକାର। ଉପକୃତ ହେବେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ଏକ ମାଇଲ ଷ୍ଟୋନ୍ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।
ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇବେ। ଘରରୁ ବାହାରି ମାମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମାମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ ଜନନୀ।
ଧସି ଧସି ଯାଉଛି ଯୋଶୀମଠ। ଏନ୍ଡିଆର୍ଏଫ୍ ଦଳ ସହ ମିଶି ଅସୁରକ୍ଷିତ ଘର ଚିହ୍ନଟ କରୁଛି ପ୍ରଶାସନ। ଏପର୍ଯ୍ୟନ୍ତ 603ଟି ଘରେ ଚିହ୍ନଟ ହେଲାଣି ବଡ଼ ବଡ଼ ଫାଟ। 100ଟି ଘର ଯେକୌଣସି ମୁହୂର୍ତ୍ତରେ ଧସିଯିବାର ରହିଛି ସମ୍ଭାବନା। 65 ପରିବାରକୁ ସୁରକ୍ଷିତ ଜାଗାକୁ କରାଯାଇଛି ସ୍ଥାନାନ୍ତର। ଶଙ୍କରାଚାର୍ଯ୍ୟଙ୍କ ମଠରେ ମଧ୍ୟ ଦେଖିବାକୁ ମିଳିଛି ଫାଟ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତି ସମୀକ୍ଷା କରିବା ସହ ପ୍ରଭାବିତ ପରିବାର ସହ କରିଥିଲେ ସାକ୍ଷାତ। ସମସ୍ତ ବିସ୍ଥାପିତ ଲୋକଙ୍କୁ ମାସିକ 4000 ଟଙ୍କାର ସହାୟତା ରାଶି ଦେବାକୁ ମଧ୍ୟ କରିଛନ୍ତି ଘୋଷଣା। ଏଥିସହ ଜାରି ରହିଛି ବିସ୍ଥାପିତଙ୍କ ପୁନର୍ବସତି ପାଇଁ ଜମି ଚିହ୍ନଟ କାମ। ଜମି ଚିହ୍ନଟ ବେଳେ ଭୂସ୍ଖଳନ ଯାଞ୍ଚ ପାଇଁ ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣକୁ ଦିଆଯାଇଛି ଦାୟିତ୍ୱ। ଗତକାଲି ପୁଷ୍କର ସିଂ ଧାମିଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଆବଶ୍ୟକ ସହାୟତା ତଥା ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲ ସଂସଦ ଓ ସର୍ବୋଚ୍ଚ ଅଦାଲତରେ ଧସେଇ ପଶିଲେ ପୂର୍ବତନ ରାଷ୍ଟ୍ରପତି ଜୈର ବୋଲସୋନାରୋଙ୍କ 3000ରୁ ଅଧିକ ସମର୍ଥକ। ରାଷ୍ଟ୍ରପତି ନିର୍ବାଚନରେ ବୋଲସୋନାରୋଙ୍କ ପରାଜୟ ପରେ ଉପୁଜିଛି ଏଭଳି ସ୍ଥିତି। ହିଂସାକୁ ତୀବ୍ର ନିନ୍ଦା କରିବା ସହ ଏହା ନାଜିବାଦୀ ଓ ଷ୍ଟାଲିନବାଦୀ କାର୍ଯ୍ୟକଳାପ ବୋଲି ଦର୍ଶାଇଛନ୍ତି ରାଷ୍ଟ୍ରପତି ଲୁଲା। ସମସ୍ତ ବିକ୍ଷୋଭକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଦେଇଛନ୍ତି ଚେତାବନୀ। ଏହା ଗଣତନ୍ତ୍ର ପ୍ରତି ଆକ୍ରମଣ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦର ସମାଧାନ କରିବା ଲାଗି ଦେଇଛନ୍ତି ଆହ୍ୱାନ। ଏହି ହିଂସାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ଯୋଗୁଁ ରାଜ୍ୟପାଳଙ୍କୁ 3 ମାସ ପାଇଁ କରିଛନ୍ତି ବହିଷ୍କାର। ରାଷ୍ଟ୍ରର ସର୍ବୋଚ୍ଚ ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ଆକ୍ରମଣକୁ ନେଇ ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ତଦନ୍ତ। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ପ୍ରଥମରୁ ଅଷ୍ଟମ ଯାଏଁ ପାଠ୍ୟପୁସ୍ତକ 6 ଜିଲ୍ଲାକୁ ପଠାଯାଉଛି। ଫେବୃଆରୀ ଶେଷ ସୁଦ୍ଧା ସମସ୍ତଙ୍କ ନିକଟରେ ବହି ପହଞ୍ଚିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଯୋଗୁଁ ଗତବର୍ଷ ଜୁନ୍ ଜୁଲାଇରୁ ଆରମ୍ଭ ହୋଇଥିଲା ଶିକ୍ଷାବର୍ଷ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱର ସେସନ୍ସ ଅଦାଲତରେ 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳି ବେହେରା ନାଁରେ ବି ଦାଖଲ ହୋଇଛି ଚାର୍ଜସିଟ୍। ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ମଧ୍ୟ ହୋଇଛି ଆରମ୍ଭ। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଉତ୍ତର ଭାରତ। ପ୍ରବଳ କୁହୁଡ଼ି ପାଇଁ ଦେଖାଯାଉନାହିଁ ରାସ୍ତା। ଆସନ୍ତାକାଲି ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ଉତ୍ତରପ୍ରଦେଶ ପାଇଁ ଜାରି ହୋଇଛି ନାଲି ସତର୍କ ସୂଚନା। ପ୍ରବଳ ଶୀତ ପାଇଁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ। ଦିଲ୍ଲୀ ସଫଦରଗଞ୍ଜରେ ଆଜି ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି 1.9 ଡିଗ୍ରୀ। ନଗଦ 5,04,560 ଟଙ୍କା ନେଇ ଘରକୁ ଯାଉଥିବା ବେଳେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କୁ ଧରିଛି ଭିଜିଲାନ୍ସ। ନଗଦ ଟଙ୍କାର ସଠିକ୍ ଉତ୍ତର ଦେଇନପାରିବାରୁ ତାଙ୍କ ଭଡ଼ା ଘରେ ଚଢ଼ାଉ ହୋଇ ମିଳିଥିଲା 6,30,000 ଟଙ୍କା। ମୋଟ 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। କିଶୋର ଚନ୍ଦ୍ରଙ୍କୁ ଗିରଫ କରିବା ସହ ଚଢ଼ାଉ ଜାରି ରଖିଛନ୍ତି ଅଧିକାରୀ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଘର ଏବଂ ନବରଙ୍ଗପୁରରେ ଥିବା ପୈତୃକ ଘରେ ମଧ୍ୟ ଚାଲିଛି ଚଢ଼ାଉ। ନୟାଗଡ଼ ଫତେପୁରରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ କରି ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗ୍ରାହକ ବେଶରେ ଯାଇ ମାଡ଼ି ବସିଥିଲା ଏସ୍ଟିଏଫ୍। ଗିରଫଦାରୀକୁ ବେଆଇନ କହି ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦା କୋଚର ଓ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଜାମିନ ଦେଲେ ବମ୍ବେ ଉଚ୍ଚ ନ୍ୟାୟାଳୟ। ଭିଡିଓକନ୍ କମ୍ପାନୀକୁ ବେଆଇନ ଭାବେ ଋଣ ମଞ୍ଜୁର କରିବା ଅଭିଯୋଗରେ ଉଭୟଙ୍କୁ କରାଯାଇଥିଲା ଗିରଫ। ଇଣ୍ଡିଗୋ ବିମାନରେ ମଦ୍ୟପଙ୍କ ହଙ୍ଗାମା। ଦିଲ୍ଲୀରୁ ପାଟନା ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ବିମାନରେ 3 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଏୟାର ହଷ୍ଟେସ୍ ଓ ଚାଳକଙ୍କୁ କରିଥିଲେ ଦୁର୍ବ୍ୟବହାର, ଯାହାଫଳରେ 2 ଜଣଙ୍କୁ ପାଟନା ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଛି ଫେରାର। ଗିରଫ 2 ଜଣଙ୍କୁ କରାଯିବ ଅଦାଲତ ଚାଲାଣ। ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଜାନୁଆରୀ 10ରେ ଗୌହାଟୀରେ ହେବ ମ୍ୟାଚ୍। ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 21 ସହରର ତାପମାତ୍ରା। 2 ଡିଗ୍ରୀରେ ସେମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର। ଜାନୁଆରୀ 10 ପର୍ଯ୍ୟନ୍ତ ରହିବ ଏଭଳି ସ୍ଥିତି। ପ୍ରବଳ ଶୀତ ପାଇଁ 5 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳକୁ ଜାରି ହୋଇଛି ସତର୍କତା। ଜରୁରୀ ନଥିଲେ ସକାଳୁ ଘରୁ ନ ବାହାରିବା ସହିତ ଶୀତ ବସ୍ତ୍ର ନିଶ୍ଚୟ ବ୍ୟବହାର କରିବାକୁ ଦିଆଯାଇଛି ପରାମର୍ଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।